କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଅରଡ଼ପଲ୍ଲୀ ଗାଁର ସୁଶାନ୍ତ ବେହେରା ନାମକ ଜଣେ ଯୁବକକୁ ଚୋରା ମଦ କାରବାର ଅଭିଯୋଗରେ ପୋଲିସ ଥାନାକୁ ଡାକି ନେଇଥିଲା। ମାତ୍ର ସୁଶାନ୍ତଙ୍କ ମୃତଦେହ ଏସ୍ସିବି ମେଡିକାଲରୁ ଆସିବା ପରେ ପରିବାର ଲୋକମାନେ ପୋଲିସ ଉପରେ ଅଭିଯୋଗ କରିଥିଲେ ଯେ ସୁଶାନ୍ତଙ୍କୁ ହାଜତ ଭିତରେ ପୋଲିସ ପିଟି ପିଟି ମାରିଦେଇଛି। ଏମିତିକି ଏନେଇ ସ୍ଥାନୀୟ ସାଧାରଣ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥାନା ଘେରାଉ କରିବା ସହିତ ଗାଡ଼ି ମଟର ଚଳାଚଳ ବନ୍ଦ କରିଦେଇଥିଲେ। ମାତ୍ର ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ପୁଲିସ ଆଦୌ ବିଚଳିତ ନଥିଲା। ଏମିତିକି ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିଥିଲା ପୋଲିସ। ତେଣୁ 3 ଦିନ ପରେ ପୋଲିସ ନାଁରେ ଥିବା ହାଜତ ମୃତ୍ୟୁ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହୋଇଛି, ଯାହାକି ତାହା କୌଣସି ହତ୍ୟାକାଣ୍ଡ ନଥିଲା, ବରଂ ପୁଲିସ ସୁଶାନ୍ତଙ୍କୁ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଥିଲା, ଯାହାକି ଥାନାରେ ଲାଗିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। ତେବେ ସୁଶାନ୍ତ ବେହେରା ଜଣେ ହୃଦଘାତ ରୋଗୀ ହୋଇଥିବା ବେଳେ ଚୋରା ମଦ ବ୍ୟବସାୟୀ କରୁଥିବା ଅଭିଯୋଗରେ ପୋଲିସ ତାକୁ ଘରୁ ଉଠାଇ ଆଣିବା ପରେ ଥାନା ଭିତରେ ତାର ଦେହ ଅସୁସ୍ଥ ହୋଇପଡ଼ିଥିଲା। ତେଣୁ ସୁଶାନ୍ତ ବସିଥିବା ଜାଗାରେ ହଠାତ୍ ଟଳି ପଡ଼ିବାରୁ ତାଙ୍କୁ ପଟ୍ଟାମୁଣ୍ଡାଇ ପୁଲିସ ତୁରନ୍ତ ଚିକିତ୍ସା ପାଇଁ ମେଡିକାଲରେ ଆଡମିଟ୍ କରିଥିଲା, ଯାହାକି ଥାନାରେ ଲାଗିଥିବା ସିସିଟିଭି ଫୁଟେଜରୁ ସମସ୍ତ ଘଟଣାର ସ୍ପଷ୍ଟୀକରଣ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ତାପରେ ଟିକେ କଟିଂ କର। କେତେ 40 ପାଖାପାଖି ନେଇ ଆସ, 29 40। ହୁଁ।
ଏ କେସ୍ ଆଗରେ କ୍ଲୋଜ୍ ହେଇଯିବ କି ସାର୍? ଆଉ ତ କିଛି ନଥିବ ନା ଆହୁରି ଆକ୍ସନ୍ ଅଛି? ସାର୍, ମୁଁ କଣ୍ଟିନ୍ୟୁ ତାକୁ କରିଦିଅନ୍ତି ଏ ମାସଟା ମିଶା ସାର୍। ସାର୍, ଆଉ 10 ଦିନ ଅଛି ସାର୍, 9 ଦିନ। ଗୋଟେ ସାର୍ ମିଶିଯିବ। ଏଇ ଯେଉଁ 95 ସାର୍ ଅଛି, ମୁଁ ଯାଇ ଟିକେ ସ୍ପିଡ଼ରେ ଥିଲି ସାର୍, ବର୍ତ୍ତମାନ ପୁରା ଧୀମେ ଧୀମେ ଡେଲି 9ଟା 10ଟା କରୁଥିଲି ସାର୍। ଖାଇଦେଇକି ଶୀଘ୍ର ବିଦାୟ କରନ୍ତୁ।
ଭାଇ, ଗାଡ଼ି ବସିବା।
ଦେଖନ୍ତୁ, ଏ ମୋମେଣ୍ଟରେ ପୋଲିସ ହେଲମେଟ୍ କଥା ବି ଭାବୁଛି।
ଦୂରକୁ ଦୂରକୁ ପଳେଇଛି।
ଆଚ୍ଛା, ତାକୁ ଡିରେକ୍ସନ ପଇସା ଦେବ ଗଲେ 5 ଟଙ୍କା ନେଇଯା।